ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମସଲା ରୁଟି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ମସଲା ରୁଟିଟି ଆମର ଆଚାର ସାଙ୍ଗେ କିମ୍ବା ଧନିଆ ପତ୍ର ଚଟଣି କିମ୍ବା ପୁଦିନା ପତ୍ର ଚଟଣି ସାଙ୍ଗରେ ଖାଇଲେ ଭଲ ଲାଗିଥାଏ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ମସଲା ରୁଟି। ମସଲା ରୁଟି ପାଇଁ ମୁଁ ଅଟାକୁ ଏମିତି ଚକଟି ନେଇଛି, ଯେମିତି ଆମର ରୁଟି ହୁଏ। ଧନିଆ ପତ୍ର କିଛି ନେଇଛି ଏବଂ ଗୋଟେ ପିଆଜକୁ ଟିକ ଟିକ କରି କାଟି ନେଇଛି। ଦୁଇ ତିନୋଟି କଞ୍ଚା ଲଙ୍କାକୁ ଟିକ ଟିକ ପିସ୍ କରି କାଟି ନେଇଛି। ଗୋଟେ ଫାଳ ଲେମ୍ବୁ ନେଇଛି, ରିଫାଇନ୍ ଅଏଲ୍ ନେଇଛି ଏବଂ କିଛି ଲୁଣ ନେଇଛି ଏବଂ ଆମର ଯେଉଁ କଳା ବୁଟ ଭଜା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏମିତି ବୁଟ ଭଜାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗୁଣ୍ଡ, ବୁଟ ଭଜା ଗୁଣ୍ଡ ଏଇଟା। ଆପଣ ଚାହିଁଲେ ବୁଟ ଡାଲିକି ଭାଜିକି ଏବଂ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଆମେ ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଏଥିରେ ପିଆଜକୁ ଦେଇଦେବି ମସଲା ପ୍ରସ୍ତୁତ କରିବା ପାଇଁ। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ମୁଁ ସବୁଗୁଡ଼ିକ ଏ ଗୋଟେ ବାଉଲରେ ଦେଇଦେଲି। ତାପରେ ଏଥିରେ ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଅଳ୍ପ ଟିକେ। ମୁଁ 2 ଚାମଚ ବୁଟ ଡାଲିର ଗୁଣ୍ଡ ନେଇଥିଲି। ଏଥିରେ ଆମେ 3ଟି କିମ୍ବା 4ଟି ରୁଟି ବନେଇ ପାରିବା। ଏବେ ଭଲ ଭାବେ ଆମେ ଏମିତି ଗୋଳେଇ ନେବା, ଭଲସେ ମିଶାଇ ନେବା ମସଲାଟିକୁ। ତାପରେ ଏଥିରେ ମୁଁ ଲେମ୍ବୁ ଚୁପୁଡ଼ି ନେବି। ଲେମ୍ବୁର ମଞ୍ଜି ମୁଁ ଏମିତି କାଢ଼ି ନେଇଛି। ଏବେ ଲେମ୍ବୁକୁ ଆମେ ଚୁପୁଡ଼ି ନେବା ଭଲ ଭାବରେ। ଆପଣ ଚାହିଁଲେ ହାତ ସାହାଯ୍ୟରେ ଏମିତି ଚକୁଟି ପାରିବେ। ଏମିତି ଭଲ ଭାବେ ଚକୁଟି ନେବେ। ମୁଁ ଅଟା ଚକଟାକୁ ଏମିତି ବଡ଼ ବଡ଼ ଗୁଳା କରି ନେଇଛି। ଆପଣମାନେ ଏମିତି ବଡ଼ ବଡ଼ ଗୁଳା କରି ନେବେ ଏବଂ ଆରି ଭିତରେ ଆମେ ମସଲାଟିକୁ ଭର୍ତ୍ତି କରିବା। ଏବେ ଅଟା ଗୋଳଟିକୁ ଆମେ ଏମିତି ଏମିତି କରିନେବା, ଖାଲୁଆ ଟାଇପ୍ର। ତାପରେ ଏଥିରେ ଆମେ ମସଲାଟିକୁ ଭର୍ତ୍ତି କରିନେବା। ଏମିତି କରିକି ମସଲାଟିକୁ ଆମେ ଏମିତି ଏଥିରେ ଭର୍ତ୍ତି କରିନେବା। ଆମେ ଏମିତି ଗୋଲ ଗୋଲ କରିକି ମସଲାଟିକୁ ଭଲ ଭାବେ ମୁଁ ଏମିତି ଭର୍ତ୍ତି କରି ନେଇଛି। ତାପରେ ଅଟା ଚୁନା ଲଗେଇ ଆମେ ଯେମିତି ରୁଟି ବେଲୁଛେ ସେମିତି ବେଲିବା। ଅଟା ଚୁନା ଲଗେଇ ଏମିତି ଆମେ ବେଲି ନେବା। ଏବେ ମୁଁ ଭଲ ଭାବେ ବେଲି ନେଇଛି। ଆମର ଏବେ ରୁଟି ହେଇଯାଇଛି। ରୁଟି ଏବେ ଭଲ ଭାବେ ମୁଁ ବେଲି ନେଇଛି। ଆମର ଏମିତି ରୁଟିଟା ଯେହେତୁ ମସଲା ଦେହରେ ଭର୍ତ୍ତି ହେଇଛି, ଆମର ଟିକେ ମୋଟା ରହିବ ରୁଟି। ଏବେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସେଇବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଛି। ଆମେ ଏବେ ରୁଟିଟିକୁ ଏଥିରେ ଦେଇଦେବା। ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆମେ ଏବେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ସାଇଡ଼୍ରୁ ଏମିତି ଏମିତି ଟିକେ ଟିକେ ଚିପିଦେବେ। ଆପଣ ଚାହିଁଲେ ଏଥିରେ ତେଲ ନ ଦେଇ ମଧ୍ୟ କରିଦେବେ। ଆମର ଏବେ ଭଲ ଭାବେ ସେକି ହେଇଯାଇଛି। ମୁଁ ଏଥିରେ ଏବେ ତେଲ ଦେଇଦେବି। ଆପଣ ଚାହିଁଲେ ବିନା ତେଲରେ ମଧ୍ୟ ଏମିତି ଖାଲି ତାୱାରେ ସେକିକି ଖାଇପାରିବେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମସଲା ରୁଟି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ କେମିତି ଭଲ ଭାବେ ଫୁଲୁଛି ରୁଟିଟି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ରୁଟି ଗୁଡ଼ିକ ସେମିତି କରିନେବି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମସଲା ରୁଟି।
ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ମସଲା ରୁଟି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏ ମସଲା ରୁଟିଟି ଆପଣମାନେ ଆଚାର ସାଙ୍ଗରେ ଖାଇପାରିବେ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ। ପୁଦିନା ଚଟଣି କି ଧନିଆ ପତ୍ର ଚଟଣି ସାଙ୍ଗରେ ଖାଇଲେ ସ୍ୱାଦିଷ୍ଟ ଲାଗିଥାଏ।